ଓଡ଼ିଶାର ବିଭିନ୍ନ ସ୍ଥାନରେ ନିର୍ବାଚନୀ ହିଂସା। କେଉଁଠି ବୋମା ତ କେଉଁଠି ବୁଲୁଛି ଖଣ୍ଡା। ଦକ୍ଷିଣରେ ଗଡ଼ିଲା ମୁଣ୍ଡ, ଉପକୂଳରେ ଫୁଟିଲା ବୋମା। ସାରା ଦେଶରେ ଶାନ୍ତିପ୍ରିୟ ରାଜ୍ୟ ଭାବେ ପରିଚୟ ସୃଷ୍ଟି କରିଥିବା ଓଡ଼ିଶା ମୁଣ୍ଡରେ ଠିକ୍ ନିର୍ବାଚନ ସମୟରେ ଅପବାଦର ଦାଗ ଲାଗିଛି। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ହିଂସାକାଣ୍ଡ ଘଟିନି, ବରଂ କେଉଁଠି ମୁଣ୍ଡ ଗଡ଼ିଛି ତ ଆଉ କେଉଁଠି ବୋମା ଫୁଟିଛି। ଏମିତିକି ନିର୍ବାଚନରେ ପ୍ରାର୍ଥୀ ଥିବା ନେତାଙ୍କୁ ଅପହରଣ ପରେ ମାରପିଟ କରିଥିବା ଅଭିଯୋଗ ଆସିଛି। ପ୍ରଥମ ପର୍ଯ୍ୟାୟ ମତଦାନ ପରେ ନିର୍ବାଚନ ତାତି ଯେତିକି ବଢ଼ିଛି, ତାଠୁ ଢେର ଅଧିକ ହିଂସା ବଢ଼ିଛି। ଗଞ୍ଜାମରେ ମୁଣ୍ଡ ଗଡ଼ିଛି। ଟିଟିଲାଗଡ଼ରୁ ବିଧାୟକ ପ୍ରାର୍ଥୀଙ୍କୁ ଅପହରଣ କରାଯିବା ଭଳି ଅଭିଯୋଗ ଆସିଛି। ଆଉ ରାଜଧାନୀର ଛାତି ଉପରେ ବୋମା ମାଡ଼ ହୋଇଛି। ସେପଟେ ଖଲିକୋଟ ହିଂସାକାଣ୍ଡ ଓ ହତ୍ୟା ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରାଯାଇଛି। ଆଉ ନେତୃତ୍ୱ ଆଇପିଏସ୍ ଅଧିକାରୀ ଆର୍ କେ ଶର୍ମାଙ୍କୁ ଦିଆଯାଇଛି। ଖଲିକୋଟ ଥାନାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଖଲିକୋଟରେ ଲାଗିଥିବା ହିଂସାର ନିଆଁ ଏଯାଏ ଭିତରେ ଭିତରେ କୁହୁଳୁଛି। ପ୍ରାକ ନିର୍ବାଚନୀ ହିଂସା ଘଟଣାରେ ଏପର୍ଯ୍ୟନ୍ତ 9 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ଦକ୍ଷିଣର ନିର୍ବାଚନୀ ହିଂସାକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ପଶ୍ଚିମ ଓଡ଼ିଶାର ଟିଟିଲାଗଡ଼ରୁ ଆସିଛି ହିଂସାର ଖବର। ଟିଟିଲାଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ନବୀନ ଜୈନଙ୍କୁ ଅପହରଣ ପରେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏପଟେ ଉପକୂଳରେ ରାଜଧାନୀର ଛାତି ଉପରେ ଫୁଟିଛି ବୋମା। ନୂଆପଡ଼ା ଗଡ଼ସାହି ବିଜେଡି ପାର୍ଟି ଅଫିସ ସମ୍ମୁଖରେ ବୋମା ମାଡ଼ ହୋଇଛି। ଏଭଳି ସ୍ଥିତିରେ ଗାଁର ଗଳିକନ୍ଦିରେ ପଇଁତରା ମାରୁଛନ୍ତି ପୁଲିସ ଓ ଯବାନ। ଶାନ୍ତି ଶୃଙ୍ଖଳା ଉପରେ ପୁରା ନଜର ରଖାଯାଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।